ଦେଶରେ 5G ସେବା ଆରମ୍ଭ ହୋଇସାରିଛି ଏବଂ ଓଡ଼ିଶାରେ 5G ସେବା କେବେ ଆରମ୍ଭ ହେବ, ଏନେଇ ଅନେକ ପ୍ରଶ୍ନ ଭିତରେ 2023 ମାର୍ଚ୍ଚ ସୁଦ୍ଧା ଓଡ଼ିଶାରେ ମିଳିବ 5G ସେବା। ଏନେଇ ବଡ଼ ଖବର ଆସି ପହଞ୍ଚୁଛି। 5G ସେବା ରାଜ୍ୟର 8ଟି ସହରରେ ଯୋଗାଇ ଦିଆଯିବ, ଅର୍ଥାତ୍ 2023 ସୁଦ୍ଧା ଓଡ଼ିଶାବାସୀ 5G ସେବା ପାଇପାରିବେ। 5G ସେବା ନେଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏନେଇ ସୂଚନା ଦେଇଛନ୍ତି। 2023 ମାର୍ଚ୍ଚ ସୁଦ୍ଧା ଓଡ଼ିଶାରେ 5G ସେବା ମିଳିପାରିବ, ଅର୍ଥାତ୍ ରାଜ୍ୟର 8ଟି ସହରରେ ଏହି 5G ସେବାକୁ ଯୋଗାଇ ଦିଆଯିବ ଏବଂ 4Gରୁ ଓଡ଼ିଶାବାସୀ 5G ସେବା ପାଇପାରିବେ ଖୁବ୍ ଶୀଘ୍ର। ଏନେଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ଯେତେବେଳେ ଦେଶରେ କିଛି ସହରରେ 5G ସେବାକୁ ଆରମ୍ଭ କରାଯାଇ ସାରିଛି ଏବଂ ଓଡ଼ିଶାରେ କେବେ ଏହି 5G ସେବା ଆସିବ, ଏନେଇ ଅନେକ ଦ୍ୱନ୍ଦ୍ୱ ପ୍ରଶ୍ନ ଭିତରେ ବର୍ତ୍ତମାନ ସମୟରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଗୋଟିଏ ବଡ଼ ଘୋଷଣା କରିଛନ୍ତି ଯେ ଆସନ୍ତା ବର୍ଷଠାରୁ 5G ସେବା ପାଇପାରିବେ ଓଡ଼ିଶାବାସୀ, ଅର୍ଥାତ୍ ମାର୍ଚ୍ଚ ସୁଦ୍ଧା ରାଜ୍ୟର 8ଟି ସହରରେ ଏହି 5G ସେବା ଆରମ୍ଭ ହେବ। 4Gରୁ ଲୋକ 5G ସେବାର ସୁବିଧା ପାଇପାରିବେ। ଆମ ପ୍ରତିନିଧି ସୌମ୍ୟଜିତ ସିନ୍ହା ଯୋଡ଼େଇଛନ୍ତି। ସୌମ୍ୟଜିତ, ଯେତେବେଳେ ଦେଶରେ 5G ସେବା ଆରମ୍ଭ ହୋଇସାରିଛି, ସେତେବେଳେ ଓଡ଼ିଶାରେ କେବେ ଏହା ଆରମ୍ଭ ହେବ, ସେ ନେଇ ଲୋକଙ୍କ ମନରେ ଗୋଟିଏ ଉତ୍କଣ୍ଠା ଲାଗି ରହିଥିଲା ଏବଂ କିଛି ପ୍ରଶ୍ନ ମଧ୍ୟ ଥିଲା। ତେବେ ବଡ଼ ଖବର ଆସୁଛି ଯେ 2023 ମାର୍ଚ୍ଚ ସୁଦ୍ଧା 5G ସେବା ଆରମ୍ଭ ହେବ। କଣ ଆହୁରି ଅପଡେଟ୍ ଖବର ରହୁଛି ସୌମ୍ୟଜିତ?
ନିଶ୍ଚିତ ରୂପେ ଲିପି, ବର୍ତ୍ତମାନ ସମୟର ଇଏ ଏକ ବଡ଼ ଖବର ବୋଲି ଆମେ କହିପାରିବା। ଯେତେବେଳେ ଦେଶରେ 5G ସେବା ଆରମ୍ଭ ହୋଇଥିଲା ପ୍ରଥମ ପର୍ଯ୍ୟାୟରେ, ସେତେବେଳେ ଓଡ଼ିଶାର ସ୍ଥାନ ସେଥିରେ ବିଶେଷ କରି ନଥିଲା ବୋଲି ଆମେ କହିପାରିବା। କିନ୍ତୁ ବର୍ତ୍ତମାନ ସମୟରେ ରେଲୱେର ଏକ କାର୍ଯ୍ୟକ୍ରମରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯେତେବେଳେ ଆସିଥିଲେ, ତାଙ୍କୁ ଆମେ ପ୍ରଶ୍ନ ପଚାରିଥିଲୁ ଯେ ରାଜ୍ୟରେ 5G ସେବା କେବେଠାରୁ ଆରମ୍ଭ ହେବ ବୋଲି। ତାର ଉତ୍ତରରେ ସେ ସିଧାସଳଖ କହିଥିଲେ, ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଓଡ଼ିଶାରେ 5G ସେବା। ଓଡ଼ିଶାର 8ଟି ସହରରେ, 8ଟି ପ୍ରାରମ୍ଭିକ ପର୍ଯ୍ୟାୟରେ 8ଟି ବଡ଼ ସହରରେ ମାର୍ଚ୍ଚ 2023 ସୁଦ୍ଧା 5G ସେବା ଆରମ୍ଭ ହୋଇଯିବ। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ଯେ ଡିସେମ୍ବର 2023 ସୁଦ୍ଧା ଓଡ଼ିଶାର 80% ରାଜ୍ୟ ବା ଓଡ଼ିଶା କଥା ଯଦି ଆମେ କହିବା, କେବଳ ଓଡ଼ିଶାର 80% ସହର, କ୍ଷମା କରିବେ, 80% ସହରରେ 5G ସେବା ଆରମ୍ଭ ହୋଇଯିବ ଏବଂ ତାପରେ ଯେଉଁ ବାକି ଯେଉଁ ସହର ଗୁଡ଼ିକ ରହିଛି ଓଡ଼ିଶାର, ସେଗୁଡ଼ିକୁ ମଧ୍ୟ ସେବା ଆରମ୍ଭ ହୋଇଯିବ। ତେଣୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଯାହା ସୂଚନା ଆମ ପାଖରେ ରହିଛି, 8ଟି ସହରକୁ ଚିହ୍ନଟ କରାଯାଇଛି, 8ଟି ବଡ଼ ସହର ଯେଉଁଗୁଡ଼ିକ କି 2023 ମାର୍ଚ୍ଚ ଶେଷ ସୁଦ୍ଧା 5G ସେବାକୁ ଆରମ୍ଭ କରାଯିବ। ଯଦି ବା ଆମେ ପ୍ରଶ୍ନ ପଚାରିଥିଲୁ ଯେ କେଉଁ କେଉଁ ସହର ଏଥିରେ ସାମିଲ ହୋଇଛନ୍ତି, ଯେଉଁ 200ଟି ସହର ଚିହ୍ନଟ ହୋଇଛି ସେଥିରେ ଓଡ଼ିଶାର କେତୋଟି ସହର ଏବଂ କେଉଁ କେଉଁଟି ସହର ସାମିଲ ହୋଇଛନ୍ତି, ସେ ପ୍ରଶ୍ନର ଉତ୍ତର ସିଧାସଳଖ କହିଥିଲେ ଯେ 8ଟି ସହର ଅଛି, କିନ୍ତୁ ସହରର ନାଁ ସେ ବର୍ତ୍ତମାନ ଡିସକ୍ଲୋଜ କରିବେ ନାହିଁ। ଆମକୁ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ ଏବଂ କିଛି ଦିନ ପରେ ତାହା ସ୍ପଷ୍ଟ ହୋଇଯିବ ଯେ ପ୍ରକୃତରେ ଓଡ଼ିଶାର କେଉଁ କେଉଁ ସହରରେ ଏଇ ଯେଉଁ ସେବା ରହିଛି ତାକୁ ଆରମ୍ଭ କରାଯିବ। ତା ପାଇଁ ପ୍ଲାନିଂ ମଧ୍ୟ ସରିଛି, ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ସରିଛି। ଆମକୁ ଅପେକ୍ଷା କରିବାକୁ ପଡ଼ିବ ମାର୍ଚ୍ଚ ମାସ ଶେଷ ପର୍ଯ୍ୟନ୍ତ, 2023 ମସିହା ମାର୍ଚ୍ଚ ଶେଷ ପର୍ଯ୍ୟନ୍ତ, ଯେଉଁଥିରେ କି ଯେଉଁ ପ୍ରଥମ ପର୍ଯ୍ୟାୟ ରହିଛି ସେଥିରେ ଯେଉଁ 200ଟି ସହରକୁ ଚୟନ କରାଯାଇଛି ଯେଉଁଠାରେ 5G ସେବାକୁ ଆରମ୍ଭ କରାଯିବ, ତା ଭିତରେ ଓଡ଼ିଶାର ପାଖାପାଖି 8ଟି ବଡ଼ ସହରକୁ ସ୍ଥାନ ଦିଆଯାଇଛି। ଏବଂ 2023 ଡିସେମ୍ବର ଶେଷ ସୁଦ୍ଧା ବା 2023 ସମ୍ପୂର୍ଣ୍ଣ ଶେଷ ଯେତେବେଳେ ହେଉଛି ବା ଜାନୁଆରୀ ଆରମ୍ଭ ହୋଇଯିବ 2024ର, ତା ଭିତରେ ଓଡ଼ିଶାର 80% ସହରକୁ 5G ସେବା, ସହର ଗାଁ ମିଶାଇ ଓଡ଼ିଶାର 80% ଅଞ୍ଚଳକୁ କଭର କରାଯିବ ଏହି 5G ସେବା ମାଧ୍ୟମରେ। ଏ ସମସ୍ତ ବା 80% ଅଞ୍ଚଳ ଓଡ଼ିଶାର 5G ସେବାର ଲାଭ ପାଇପାରିବେ, ହାଇସ୍ପିଡ୍ ଇଣ୍ଟରନେଟ୍ର ସୁବିଧା ପାଇପାରିବେ। ଏ ନେଇ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି, ବନ୍ଦୋବସ୍ତ ମଧ୍ୟ ସରିଛି, ପ୍ଲାନିଂ ମଧ୍ୟ ସରିଛି, ଟେଣ୍ଡର ପ୍ରକ୍ରିୟା ମଧ୍ୟ ଚାଲୁ ରହିଛି।
ନିହାତି ରୂପେ ସୌମ୍ୟଜିତ, ଓଡ଼ିଶାରେ 5G ସେବା ଖୁବ୍ ଶୀଘ୍ର ଯୋଗାଇ ଦେବା ପାଇଁ ସେଇ ବ୍ୟବସ୍ଥା ମଧ୍ୟ ସରିଛି, ଯାହା ଆପଣ ଆଲୋଚନା କରୁଥିଲେ ଏବଂ ସୂଚନା ମଧ୍ୟ ଦେଉଥିଲେ ଯେ 2023 ମାର୍ଚ୍ଚ ସୁଦ୍ଧା ଓଡ଼ିଶାର ବଡ଼ ବଡ଼ 8ଟି ସହରରେ ଏହି ସେବା ଯୋଗାଇ ଦିଆଯିବ।
ଖୁବ୍ ଶୀଘ୍ର କାମ ମଧ୍ୟ ଆରମ୍ଭ ହେବ ଏବଂ ସେଇ ଆଧାରରେ ଓଡ଼ିଶାର 80% ଅଞ୍ଚଳ ଆଗାମୀ 2023 ଶେଷ ସୁଦ୍ଧା।
ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ, ଆପଣଙ୍କର ଅଧିକ ସୂଚନା ପାଇଁ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 933733।